ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯାଇ ସେଠାରେ ଜିଲ୍ଲା ପାଇଁ ପ୍ରାୟ 948 କୋଟି ଟଙ୍କା ମୂଲ୍ୟର 25ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 12 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେବେ ବଡ଼ ଝଟକା। ଜର୍ମାନୀ ସହିତ 8 ବିଲିୟନ ଡଲାରର ବୁଡ଼ାଜାହାଜ ଚୁକ୍ତି କରିବେ ନରେନ୍ଦ୍ର ମୋଦି। ସେଥିପାଇଁ ଆସନ୍ତା 12 ତାରିଖରେ ଭାରତ ଆସୁଛନ୍ତି ଜର୍ମାନୀର ଚାନ୍ସେଲର। ନରେନ୍ଦ୍ର ମୋଦିଙ୍କ ସହିତ ବଡ଼ ଡିଲ୍ କରିବେ, ଆମେରିକାକୁ ଲାଗିବ ବଡ଼ ଝଟକା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଜିଲ୍ଲାବାସୀଙ୍କୁ ଦେଲେ ବଡ଼ ଭେଟି। ସମ୍ବଲପୁରରେ ଗଡ଼ିବ 50ଟି ନୂଆ ଇଲେକ୍ଟ୍ରିକ୍ ବସ୍। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ପୁଣି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ସରକାରୀ ସମାଚାର ଚ୍ୟାନେଲ ୱାନ୍ ନ୍ୟୁଜ୍ ଉପରେ ପ୍ରତିବନ୍ଧକ ଲଗାଇଲେ ମୋଦି ସରକାର, ଯାହାଦ୍ୱାରା ଏବେ ଆଉ ଭାରତୀୟ ଲୋକମାନେ ପାକିସ୍ତାନର ସରକାରୀ ନ୍ୟୁଜ୍ ଚ୍ୟାନେଲ ଦେଖିପାରିବେ ନାହିଁ। ପରବର୍ତ୍ତୀ ଖବର, ଦେଶର ବରିଷ୍ଠ ନାଗରିକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଆଶ୍ୱସ୍ତି। ଏବେ 1 ଲକ୍ଷ ଟଙ୍କାରୁ ଅଧିକ ଏଫଡି କଲେ ଆଉ ଦେବାକୁ ପଡ଼ିବନି ଟିଡିଏସ୍ ବା ଟ୍ୟାକ୍ସ ଟଙ୍କା। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ରାଉରକେଲାରେ ହେଲା ବଡ଼ ବିମାନ ଦୁର୍ଘଟଣା। ଦୁର୍ଘଟଣାରେ ଛଅ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନିୟମିତ ନ ଗଲେ ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ଏପଟେ ସପ୍ତାହେ ପିଲା ସ୍କୁଲରେ ଅନୁପସ୍ଥିତ ରହିଲେ ଘରକୁ ଯିବେ ସ୍କୁଲ ଶିକ୍ଷକ। କାହିଁକି ପିଲା ଅନୁପସ୍ଥିତ ଅଛନ୍ତି, ତାହା ସ୍କୁଲ କର୍ତ୍ତୃପକ୍ଷ ବାପା ମାଙ୍କ ଠାରୁ ବୁଝିବେ, ଯାହାଦ୍ୱାରା ଓଡ଼ିଶାରେ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ ପାଇବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 17 ତାରିଖରେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନର ଶୁଭାରମ୍ଭ କରିବେ। ସେଥିପାଇଁ 17 ତାରିଖରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଚାଉଳ ଉଠାଇଲେ ହବ କଡ଼ା କାର୍ଯ୍ୟାନୁଷ୍ଠାନ। ରାସନ କାର୍ଡରେ ଥିବା ସଦସ୍ୟଙ୍କ ମୃତ୍ୟୁ ସମ୍ପର୍କିତ ତଥ୍ୟ ଲୁଚାଇ ରାସନ ଚାଉଳ ଉଠାଇଲେ ଦେଢ଼ ଗୁଣା ଅର୍ଥ ଟଙ୍କା ଆଦାୟ କରାଯିବ। ଅର୍ଥାତ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ତାରିଖ ପରଠାରୁ ନେଇଥିବା ରାସନ ଚାଉଳର ମୂଲ୍ୟର ଦେଢ଼ ଗୁଣ ଟଙ୍କା ଆଦାୟ କରାଯିବ। ଯଦି ଆପଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଚାଉଳ ଆଣୁଛନ୍ତି, ଆପଣଙ୍କ ଉପରେ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ବାଂଲାଦେଶକୁ ମାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଭାରତ ବାଂଲାଦେଶ ସୀମାରେ ମୁତୟନ ହେଲା S-400 missile system, ଯାହାଦ୍ୱାରା ବାଂଲାଦେଶ ଥରିଥିବାର ଜଣାପଡ଼ିଛି। ସେହିପରି ବାଂଲାଦେଶ ଭାରତ ସୀମାରେ ପାଖାପାଖି 75 ଅଞ୍ଚଳକୁ ବ୍ୟାରିକେଡ ଲଗାଇଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ବାଂଲାଦେଶୀମାନେ ଏବେ ଆଉ ଭାରତରେ ପ୍ରବେଶ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଯୁବପିଢ଼ିମାନେ ଅଧିକ ସେବନ କରୁଛନ୍ତି ତମାଖୁ ଗୁଟଖା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ରିପୋର୍ଟ। ପୁରୁଷଙ୍କ ଅପେକ୍ଷା ଓଡ଼ିଶାରେ ମହିଳାମାନେ ମଧ୍ୟ ଏବେ ଅଧିକ କରୁଛନ୍ତି ତମାଖୁ ସେବନ। ସେପଟେ ରାଜ୍ୟର 6.2% ଯୁବପିଢ଼ି ତମାଖୁ ସେବନ କରୁଛନ୍ତି। ସେହିପରି ପାଖାପାଖି 7% ମହିଳାମାନେ ଓଡ଼ିଶାରେ ତମାଖୁ ଗୁଟଖା ସେବନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାର ମାନୁନି ପାକିସ୍ତାନ, ଭାରତ ଉପରେ କରିବ ବଡ଼ ଆକ୍ରମଣ। ସେପଟେ ଜାନୁଆରୀ 26 ପୂର୍ବରୁ ଜାମ୍ମୁ କାଶ୍ମୀରରେ ପାକିସ୍ତାନ କରୁଛି ବଡ଼ ଷଡ଼ଯନ୍ତ୍ର। ତେଣୁ ପାକିସ୍ତାନକୁ ମାତ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚାଇନାକୁ କଲେ କଡ଼ା ଟାର୍ଗେଟ। ସେପଟେ ବିରଳ ମୃତ୍ତିକା ଉପରେ ଭାରତ ଆମେରିକା ମଧ୍ୟରେ ହେବ ବଡ଼ ଚୁକ୍ତି, ଯାହାଦ୍ୱାରା ସାରା ବିଶ୍ୱକୁ ଭାରତର ବିରଳ ମୂର୍ତ୍ତି ରପ୍ତାନୀ କରାଯିବ। ପରବର୍ତ୍ତୀ ଖବର, ବସରେ ଲୋକଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ସ୍ଲିପର କୋଚ ବସରେ ରହିବ ପାଣି ଟାଙ୍କି ସହ ସ୍ପ୍ରିଙ୍କଲର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଆଲୋକମାଳାରେ ଝଲସିବ ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିରର ତିନି ଦ୍ୱାର। ସିଂହଦ୍ୱାରରେ ହେବ ଲାଇଟ୍ ସାଉଣ୍ଡ ଶୋ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମିଳିବ ନୂଆ ରାସନ କାର୍ଡ। ରାସନ କାର୍ଡରେ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଯେଉଁମାନେ ଗ୍ରାମାଞ୍ଚଳରେ ମାସିକ 15,000 ଟଙ୍କା ଆୟ କରୁଥିବେ, ସେମାନଙ୍କୁ ମିଳିବ ନୂଆ ରାସନ କାର୍ଡ। ଏହିପରି ସହରରେ ରହୁଥିବା ବ୍ୟକ୍ତିମାନେ ଯଦି ମାସିକ 20,000 ଟଙ୍କା ଆୟ କରୁଥିବେ, ସେମାନଙ୍କୁ ନୂଆ ରାସନ କାର୍ଡ ଆସନ୍ତା 10 ଦିନ ମଧ୍ୟରେ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖ ଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 26 ତାରିଖ ଯାଏଁ ଆବେଦନ ଚାଲିବ। ମେ 11ରୁ 17 ତାରିଖ ଯାଏଁ ପରୀକ୍ଷା ହେବ। ସେହିପରି ମେ 31 ତାରିଖରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଙ୍କ ଆଶୀର୍ବାଦ ଭିକ୍ଷା ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ ସମ୍ବଲପୁର ଗସ୍ତରେ ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ଓଡ଼ିଶାର ଉନ୍ନତି ଓ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମଲେଶ୍ୱରୀଙ୍କ ପାଖରେ ପୂଜା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ 1150 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,460ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1050 ଟଙ୍କା ବୃଦ୍ଧି ପାଇ 1,28,750 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ, ଆସିଲା ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଉପମୁଖ୍ୟମନ୍ତ୍ରୀ କହିଥିଲେ, ଚଳିତ ସପ୍ତାହରେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇଥିବାରୁ ସୁଭଦ୍ରା ଟଙ୍କା ଦେବାରେ ବିଳମ୍ବ ହେଉଛି। ତେଣୁ ନୂଆ ଲିଷ୍ଟ ଜାରି କରିଛନ୍ତି ଓଡ଼ିଶା ସରକାର। ତାହା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ତିନୋଟି କିସ୍ତିରେ ଟଙ୍କା ମିଳିଛି, ସେମାନଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କୁ ଗୋଟିଏ ବି କିସ୍ତି ମିଳିନି, ତାହା ସହିତ ଯେଉଁମାନଙ୍କୁ ଗୋଟିଏ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ହିଁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ଯଦି ଆପଣ ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଚେକ୍ କରାଇ ନିଅନ୍ତୁ। ଏହି ଲିଷ୍ଟରେ ଆପଣଙ୍କ ନାମ ଥିଲେ ଆପଣଙ୍କୁ 2ରୁ 3 ଦିନ ଭିତରେ ସୁଭଦ୍ରା ଟଙ୍କା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମନ୍ଥର ଗତିରେ ଚାଲିଛି ଧାନ ସଂଗ୍ରହ। କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଧାନ କିଣା ଆରମ୍ଭରୁ ମନ୍ଥର ଗତିରେ ଚାଲିଛି, ଯାହାଦ୍ୱାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଧାନ ବିକ୍ରୟ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ଭାରତକୁ ନେଇ ଏମିତି ଦାବି କଲେ ଡୋନାଲ୍ଡ ଟ୍ରମ୍ପ, ବିଶ୍ୱରେ ପଡ଼ିଗଲା ଚହଳ। କହିଲେ, ଭାରତ ପାକିସ୍ତାନ ଯୁଦ୍ଧ ମୁଁ ବନ୍ଦ କରିଛି, ତେଣୁ ମୋତେ ସାରା ବିଶ୍ୱରେ ନୋବେଲ ଶାନ୍ତି ପୁରସ୍କାର ମିଳିବା କଥା। ତାହା ସହିତ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କିଛି ନ କରି ନୋବେଲ ପୁରସ୍କାର ପାଇଛନ୍ତି, ତେଣୁ ତାଙ୍କୁ ନୋବେଲ ପୁରସ୍କାର ଦେବା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଏମାନଙ୍କ ଖାତାକୁ ଆସିବନି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା। କିଷାନ ଯୋଜନାରେ ବଡ଼ ନିୟମ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀଙ୍କ ପାଖରେ ୟୁନିକ୍ ଫାର୍ମର ଆଇଡି ନାହିଁ, ସେମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। ଫାର୍ମର ଆଇଡିକୁ ଚାଷୀଙ୍କ ଏକ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ। ତେଣୁ ଆପଣଙ୍କ ପାଖରେ ଯଦି ଫାର୍ମର ଆଇଡି କାର୍ଡ଼ ନାହିଁ, ଆପଣଙ୍କ ପାଖରେ ଚାଷୀ କାର୍ଡ଼ ନାହିଁ, ତେବେ ଆପଣଙ୍କୁ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ ନାହିଁ। ସେପଟେ ସରକାର କହିଛନ୍ତି, ଯେଉଁ ଚାଷୀଙ୍କ ପାଖରେ ୟୁନିକ୍ ଫାର୍ମର ଆଇଡି ନାହିଁ, ସେମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। କାରଣ ଫାର୍ମର ଆଇଡିକୁ ଚାଷୀଙ୍କ ପାଇଁ ଏକ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଉଛି, ଯେଉଁଥିରେ ଜମି ସୂଚନା, ଫସଲ ତଥ୍ୟ, ଚାଷ ସୂଚନା ଏବଂ ଆୟ ରେକର୍ଡ ଥାଏ। ତେଣୁ ଆପଣଙ୍କ ପାଖରେ ଯଦି ଫାର୍ମର ଆଇଡି କାର୍ଡ଼ ଅଛି, ଚାଷୀ ପରିଚୟ ପତ୍ର ଅଛି, ତେବେ ଆପଣଙ୍କୁ ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା। ସାରା ବିଶ୍ୱକୁ ତୈଳ ବିକିବ ଆମେରିକା, ଭାରତକୁ ମଧ୍ୟ ଶସ୍ତାରେ ତେଲ ଦବ ଆମେରିକା। ଏନେଇ ଡୋନାଲ୍ଡ ଟ୍ରମ୍ପ ମୋଦି ସରକାରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ତାପମାତ୍ରା, କମିବ ଶୀତ। ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ଶୀତ ଦାଉରୁ ରକ୍ଷା ପାଇବେ ରାଜ୍ୟବାସୀ। ସେପଟେ ଆସନ୍ତା 24 ଘଣ୍ଟାରେ କଟକ, ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାଲି ବୋଝେଇ ଟ୍ରକ୍ ପାଇଁ ନୂଆ କଟକଣା ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ବିନା କଭରରେ ଯାଇପାରିବନି କୌଣସି ବାଲି ବୋଝେଇ ଟ୍ରକ୍। ରାସ୍ତାରେ ବିନା କଭରରେ ବାଲି ବୋଝେଇ ଟ୍ରକ୍ ଗଲେ ଦବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ସେହିପରି ବାଲି ବୋଝେଇ ଟ୍ରକରେ କଭର କରିବେ ଲିଜ୍ଧାରୀ। ରାସ୍ତାରେ ବାଲି ପଡ଼ିଲେ ସଫା କରିବେ ଲିଜ୍ଧାରୀ। ନିୟମ ନ ମାନିଲେ ଲିଜ୍ଧାରୀଙ୍କୁ ଦବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି, ବିଜେପି ସରକାର ଚାଷୀଙ୍କ ପାଇଁ ଶୋଇପଡ଼ିଛି। 300 ୟୁନିଟ୍ ବିଜୁଳି କେବେ ଛାଡ଼ କରିବ? ଲୋକଙ୍କୁ କେବେ ମିଳିବ ଚିଟ୍ଫଣ୍ଡ ଟଙ୍କା? ଏନେଇ ବିଜେଡି କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କରାଯାଇଛି। ପରବର୍ତ୍ତୀ ଖବର, ହାଇପରସୋନିକ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ଡିଆରଡିଓର ମାଇଲଖୁଣ୍ଟ। ଦୂରଗାମୀ ଇଞ୍ଜିନର ସଫଳ ପରୀକ୍ଷଣ କରାଯାଇଛି, ଯାହାଦ୍ୱାରା ଆଉ ହାଇପରସୋନିକ ମିସାଇଲ ଓ ବ୍ରହ୍ମୋସ୍ ମିସାଇଲର ଇଞ୍ଜିନ ପାଇଁ ବାହାର ଦେଶ ଉପରେ ନିର୍ଭର କରିବ ନାହିଁ ଭାରତ। ପରବର୍ତ୍ତୀ ଖବର, ଅଡୁଆରେ ଫସିଲା ଥଲାପତି ବିଜୟଙ୍କ ଫିଲ୍ମ ଜନନାୟଗନ। ପ୍ରମାଣପତ୍ର ଉପରେ ରୋକ ଲଗାଇଲେ ମାଡ୍ରାସ ହାଇକୋର୍ଟ, ଯାହାଦ୍ୱାରା ଫିଲ୍ମଟି ଜାନୁଆରୀ ମାସରେ ଆଉ ରିଲିଜ ହେବ ନାହିଁ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖାଇକୁ ଖସିଲା ଯାତ୍ରୀବାହୀ ବସ୍, 14 ଜଣଙ୍କ ଜୀବନ ଗଲା। ସେପଟେ ଏହି ଘଟଣା ପରେ ମୃତ ପରିବାରକ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମାଲେସିଆ ଓପନ୍ ସେମିଫାଇନାଲରେ ହାରିଲେ ଭାରତର ଷ୍ଟାର ଖେଳାଳି ସିନ୍ଧୁ। ସେପଟେ ଚାଇନାର ୱାଙ୍ଗ ଝିଅଙ୍କ ଠାରୁ ସିଧାସଳଖ ପରାସ୍ତ ହୋଇଛନ୍ତି ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ପରବର୍ତ୍ତୀ ଖବର, ପାକିସ୍ତାନର ସିଷ୍ଟମକୁ ଦୋହଲାଇ ଦେଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପରେସନ ସିନ୍ଦୁର। ସିଡିଏସ୍ ଦେଲେ ବଡ଼ ପ୍ରମାଣ। ତେଣୁ ପାକିସ୍ତାନ ଏବେ ଅଧିକ ଯୁଦ୍ଧାସ୍ତ୍ର କିଣୁଛି, ଅସ୍ତ୍ରଶସ୍ତ୍ର କିଣୁଛି ଭାରତର ମୁକାବିଲା ପାଇଁ। ପରବର୍ତ୍ତୀ ଖବର, ସ୍କୁଲ ପାଣିରୁ ଛାତ୍ରଛାତ୍ରୀଙ୍କୁ ହେଉଛି ଜଣ୍ଡିସ ରୋଗ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଓଡ଼ିଶାର ସମସ୍ତ ସ୍କୁଲକୁ ଏବେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପୀୟୁଷ ତ୍ରିପାଠୀଙ୍କ ଯାତ୍ରା ବନ୍ଦ, ମିଳିଲା କୋର୍ଟଙ୍କ ନୋଟିସ୍। 12 ତାରିଖରେ ହାଜର ହେବେ ବଜରଙ୍ଗୀ। ଏବେ ଆଉ ଯାତ୍ରା କରିପାରିବେ ନାହିଁ ପୀୟୁଷ ତ୍ରିପାଠୀ। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କୁ 5 କେଜି ନୁହେଁ, 10 କେଜି ଚାଉଳ ମିଳିବ, ବିଜେଡି ଦେଲା ବଡ଼ ପରାମର୍ଶ। କାରଣ ଗୋଦାମରେ ଚାଉଳ ନଷ୍ଟ ହେଉଛି, ଲୋକଙ୍କୁ ଅଧିକ 5 କେଜି ଚାଉଳ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ପରାମର୍ଶ ଦେଇଛନ୍ତି। କାରଣ ଓଡ଼ିଶାର ହଜାର ହଜାର ଗୋଦାମରେ ରାସନ ଚାଉଳ ଖତ ହେଉଛି, ରାସନ ଚାଉଳ ବଳକା ପଡ଼ିଛି। ତେଣୁ ଗରିବ ହିତାଧିକାରୀଙ୍କୁ ଅଧିକ 5 କେଜି ରାସନ ଚାଉଳ ଦେବା ପାଇଁ ବିଜେଡି ଦାବି କରିଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଦେଶର ଏହି ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି HIV ସଂକ୍ରମଣ। ସେପଟେ ମିଜୋରାମରେ HIV ବା ଏଡ୍ସ ରୋଗୀଙ୍କ ସଂଖ୍ୟା ଗୋଟିଏ ବର୍ଷରେ 26,321 ପାର କରିଛି, ଯାହାକୁ ନେଇ ଏଡ୍ସ ବା HIV ରୋକିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ମାସରେ ଅନୁ ଗର୍ଗ କରିବେ ସରକାରୀ କାମର ସମୀକ୍ଷା। ଯେଉଁ ସରକାରୀ ଅଫିସରମାନେ ଏବେ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କ ସୁବିଧା ସୁଯୋଗ ନ ବୁଝିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ଧମାଲ କଲା ପ୍ରଭାସଙ୍କ ରାଜା ସାହେବ, ପଛରେ ପଡ଼ିଲେ ଧୁରନ୍ଧର ଓ ଛାବା ଚଳଚ୍ଚିତ୍ର। ସେପଟେ ପ୍ରଥମ ଦିନରେ ପ୍ରଭାସଙ୍କ ଚଳଚ୍ଚିତ୍ର 50 କୋଟି ଟଙ୍କା ଆୟ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲେ କୁମ୍ଭୀର ସଂଖ୍ୟା। ଘୋଡ଼ାହାଡ଼ ଡ୍ୟାମରେ କୁମ୍ଭୀର ଗଣନା ଶେଷ ହୋଇଛି। ପୂର୍ବ ବର୍ଷ 76 କୁମ୍ଭୀର ଥିଲେ, ଚଳିତ ବର୍ଷ 95 କୁମ୍ଭୀର ରହିଛନ୍ତି। ପରବର୍ତ୍ତୀ ଖବର, ମାଦୁରୋଙ୍କ ପରେ ଏବେ ଗିରଫ ହେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏନେଇ ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ସ୍ଲିପର ବସ୍କୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ବାରମ୍ବାର ସ୍ଲିପର ବସ୍ରେ ଅଗ୍ନିକାଣ୍ଡ ଏବଂ ଯାତ୍ରୀଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ବଡ଼ ଘୋଷଣା କଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାରଣ ଗତ 3 ମାସରେ ଛଅଟି ସ୍ଲିପର ବସ୍ ଦୁର୍ଘଟଣାରେ 145 ଜଣଙ୍କ ମୃତ୍ୟୁ ଘଟୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପିଲାଙ୍କ ଚାଉଳ ବିକୁଥିଲେ ପିଅନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ପଞ୍ଚାୟତର ମଇଜାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଘଟଣା। ସେପଟେ ବିଳମ୍ବିତ ରାତିରେ ଚାଉଳ ବିକ୍ରି କରୁଥିବା ବେଳେ ସ୍କୁଲ ପିଅନକୁ ଧରିଲେ ଗ୍ରାମବାସୀ। ପରବର୍ତ୍ତୀ ଖବର, ଇରାନରେ ଅସମ୍ଭାଳ ହେଲା ସ୍ଥିତି। 217 ପ୍ରତିବାଦକାରୀଙ୍କୁ ଗୁଳି କରି ହତ୍ୟା କଲେ ଇରାନ ସରକାର, ଯାହାପରେ ଏବେ ଆମେରିକା ଇରାନ ଉପରେ କରିବ କଡ଼ା ଆକ୍ରମଣ। ପରବର୍ତ୍ତୀ ଖବର, ଆସୁଛି ମକର ସଂକ୍ରାନ୍ତି, ଆନମନା କଲାଣି ଗୁଡ଼ି। ମାଞ୍ଜା ସୂତା ବିକିଲେ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଓଡ଼ିଶା ସରକାର ଜାରି କଲେ ନୂଆ ନିର୍ଦ୍ଦେଶନାମା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି ପାଇଁ ବଦଳିଲା ରାଜଧାନୀ ଭୁବନେଶ୍ୱରର ବାୟୁ ପ୍ରଦୂଷଣ। ରାସ୍ତାରେ ପାଣି ସିଞ୍ଚିଲା ମହାନଗର ନିଗମ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ସ୍ତର ଭୁବନେଶ୍ୱରରେ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଚିତ୍ର ନୀତି। ପ୍ରଧାନମନ୍ତ୍ରୀ ଆବାସ ଘର ସମ୍ପୂର୍ଣ୍ଣ ନ କରିବାରୁ ହିତାଧିକାରୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଓ ପିଡିଏସ୍ ବା ରାସନ ଚାଉଳ ବନ୍ଦ କଲେ ସରକାର। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଅଗଲପୁର ବ୍ଲକର କେତେକ ପଞ୍ଚାୟତରେ ଯୋଗାଣ ନିରୀକ୍ଷକମାନେ କିଛି ହିତାଧିକାରୀଙ୍କ ଆଖି କିମ୍ବା ଆଙ୍ଗୁଠି ସ୍କାନିଂ ସଫଳ ହେବା ସତ୍ତ୍ୱେ ସେମାନଙ୍କୁ ମାସ ମାସ ଧରି ପିଡିଏସ୍ ଚାଉଳ ପ୍ରଦାନ କରୁନାହାନ୍ତି। କୁଆଡ଼େ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ପାଇଁ ବର୍ଷ ବର୍ଷ ହେଲା ଘର କରୁନାହାନ୍ତି। ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳିଥିଲେ ମଧ୍ୟ ସେମାନେ କରୁନାହାନ୍ତି ପକ୍କା ଘର। ତେଣୁ ସେମାନଙ୍କ ରାସନ ଚାଉଳ ବନ୍ଦ କରିବା ସହିତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା କାଟି ଦେଇଛି ପ୍ରଶାସନ। ଅର୍ଥାତ୍ ଯେଉଁମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଉଛି, ଯଦି ସେମାନେ ଗୋଟିଏ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ପାଇ ମଧ୍ୟ ଘର ନିର୍ମାଣ କରୁନାହାନ୍ତି, ତେବେ ସେମାନଙ୍କ ରାସନ କାର୍ଡ଼ରେ ରାସନ ଚାଉଳ ବନ୍ଦ କରାଯିବ। ତାହା ସହିତ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରାଯିବନି। ସରକାରଙ୍କ ଏଭଳି ନୀତି ପାଇଁ ଲୋହିସିଆଁରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧା ଦାମରେ ମିଳିବ ସବୁ ସାମଗ୍ରୀ। Amazon Great Republic Day sale ଆରମ୍ଭ ହେଉଛି। ଜାନୁଆରୀ 16 ତାରିଖରେ ଆମାଜନରେ ଗ୍ରେଟ୍ ରିପବ୍ଲିକ ଡେ ସେଲ୍ ଆରମ୍ଭ ହେବ, ଯାହାଦ୍ୱାରା ଅଧା ଟଙ୍କାରେ ମିଳିବ ସବୁ ସାମଗ୍ରୀ। ପରବର୍ତ୍ତୀ ଖବର, 6.27 କୋଟିର ସାଇବର ଠକେଇ। ମୁଲ ଆକାଉଣ୍ଟ ଜରିଆରେ ଚାଲିଥିଲା କାରବାର। ବ୍ୟାଙ୍କ କର୍ମଚାରୀଙ୍କ ସମେତ 5 ଜଣଙ୍କୁ ଗିରଫ କଲା କନ୍ଧମାଳ ପୋଲିସ। ପରବର୍ତ୍ତୀ ଖବର, ଥଣ୍ଡାର ଥାର୍ଡ ଡିଗ୍ରୀ, ଜୀବନ ଅସ୍ତବ୍ୟସ୍ତ। ବାହାରକୁ ବାହାରିବା ପାଇଁ ଲାଗୁଛି ଡର। ଶିମିଳିପାଳରେ ମାଇନସ ପାରଦ, ଶୀତରେ କଲବଲ ହେଉଛନ୍ତି ଶିମିଳିପାଳବାସୀ। ପରବର୍ତ୍ତୀ ଖବର, ଜାନୁଆରୀ 25ରୁ ଖଣ୍ଡଗିରି ମାଘ ମେଳା ଆରମ୍ଭ ହେଉଥିବା ବେଳେ 27 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର ଆରମ୍ଭ ହେବ। ଏଥର ସାତଟି ପେଣ୍ଡାଲରେ 15 ଅପେରା ପାର୍ଟି ଯୋଗ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବିଜେପିର କାର୍ଯ୍ୟକାରୀ ସଭାପତି ନୀତିନ ନବୀନ। ଏନେଇ ସୂଚନା ଦେଲେ ବିଜେପି ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଖବର, ଇତିହାସ ଆମକୁ ଚ୍ୟାଲେଞ୍ଜ କରେ, ଆମକୁ ପ୍ରତିଶୋଧ ନେବାକୁ ପଡ଼ିବ। ଦେଶର ଯୁବପିଢ଼ିଙ୍କ ମଧ୍ୟରେ ହୁଙ୍କାର ବଢ଼ିଲେ ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ, ଯାହାଦ୍ୱାରା ପାକିସ୍ତାନ ବିରୋଧରେ ଏବେ ଗର୍ଜିବେ ଭାରତର ଯୁବପିଢ଼ି। ପରବର୍ତ୍ତୀ ଖବର, ଆଇପ୍ୟାକ୍ ଚଢ଼ାଉ ବେଳେ ବାଧା, ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟ ଗଲା ଇଡି। ଏପଟେ ଇଡି ବିରୋଧରେ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକପରୁ ନାଁ କଟିବା ପରେ ପ୍ରଥମ ଥର ମୁହଁ ଖୋଲିଲେ ଶୁଭମନ ଗିଲ୍। କହିଲେ, ମୋ ଭାଗ୍ୟରେ ଯାହା ଥିବ, ସେଥିପାଇଁ ମୋତେ ଟି-20ରେ ସାମିଲ କରାଯାଇ ନାହିଁ। ପରବର୍ତ୍ତୀ ଖବର, 2026ରେ ଶନିଙ୍କ ଚଳନ, ଏହି ରାଶିଙ୍କ ପାଖରେ ରହିବନି ଟଙ୍କା, ମାଡ଼ି ଆସିବ ବିପଦ। ସେପଟେ ଗତ ବର୍ଷ 2025 ମସିହାରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରଚଳନ କରିଥିଲେ। ଏହି ବର୍ଷ 2026 ମସିହାରେ ଶନି ସମଗ୍ର ବର୍ଷ ପାଇଁ ମୀନ ରାଶିରେ ରହିବେ, ଯାହାଦ୍ୱାରା ମୀନ ରାଶିର ଲୋକ ହୋଇଯିବେ ବର୍ବାଦ, ମାଡ଼ି ଆସିବ ବଡ଼ ବିପଦ। ସେହିପରି ଚଳିତ ବର୍ଷ ମେଷ ରାଶି ଶନିଙ୍କ ସାଢ଼େ ସତୀର ପ୍ରଥମ ପର୍ଯ୍ୟାୟ ଅନୁଭବ କରିବ। ମୀନ ରାଶି ସାଢ଼େ ସତୀର ଦ୍ୱିତୀୟ ପର୍ଯ୍ୟାୟ ଅନୁଭବ କରିବ ଏବଂ କୁମ୍ଭ ରାଶି ତୃତୀୟ ଏବଂ ଶେଷ ପର୍ଯ୍ୟାୟ ଅନୁଭବ କରିବ। ଧନୁ ଏବଂ ସିଂହ ରାଶି ଶନିଙ୍କ ଧାର୍ଯ୍ୟ ଦ୍ୱାରା ପ୍ରଭାବିତ ହେବେ। ତେଣୁ ଏହିସବୁ ରାଶିର ଲୋକମାନେ ସତର୍କ ରହିବା ନିହାତି ଜରୁରୀ ବୋଲି ଜ୍ୟୋତିର୍ବିଦ ସୂଚନା ଦେଇଛନ୍ତି। ଅନ୍ୟପଟେ ଶନି ମେଷ ରାଶିର ଦଶମ ଏବଂ ଏକାଦଶ ଘରର ଶାସକ। 2026ରେ ଶନି ଆପଣଙ୍କ ଦ୍ୱାଦଶ ଘରେ ଅବସ୍ଥିତ, ଏକ କ୍ଷତିର ଘରେ, ଯାହାଦ୍ୱାରା ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମେଷ ରାଶିର ଆୟ ହ୍ରାସ ପାଇବ। କେତେ ଟଙ୍କା ରୋଜଗାର କଲେ ମଧ୍ୟ ରୋଜଗାର ଟଙ୍କା ରଖିପାରିବେ ନାହିଁ ମେଷ ରାଶିର ବ୍ୟକ୍ତି। ସେହିପରି ସାରା ବର୍ଷ ଶୃଙ୍ଖଳାବଦ୍ଧ ରୁହନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସେବାର ଯତ୍ନ ନିଅନ୍ତୁ। କଠିନ ପରିଶ୍ରମ ଦ୍ୱାରା ହିଁ ମେଷ ରାଶିର ଲୋକଙ୍କୁ ଚଳିତ ବର୍ଷ ସଫଳତା ମିଳିବ। ପ୍ରତ୍ୟେକ ଶନିବାର ଦିନ ସୁନ୍ଦରକାଣ୍ଡ ପଢ଼ିବା ପାଇଁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଛନ୍ତି।